ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗତ ଶୁକ୍ରବାର ଦିନ ଗୋଟିଏ ହାତୀର ରେସ୍କ୍ୟୁ ଅପରେସନ୍ ସମୟରେ ଓଟିଭିର ଜଣେ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ଆଉ ତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଓ ଗୋଟିଏ 2.5 ବର୍ଷର ଝିଅଟିଏ ଅଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଅରିନ୍ଦମ ଦାସଙ୍କ ମୃତ୍ୟୁ ପରେ ସେ ତାଙ୍କ ପରିବାରଙ୍କ ପାଇଁ କେତେ ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଅରିନ୍ଦମ ଦାସ ଓଟିଭିର ଜଣେ ସାହସୀ ସାମ୍ବାଦିକ ଥିଲେ, ଯିଏକି ସମସ୍ତ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାହସିକତାର ସହିତ ନ୍ୟୁଜ୍ ରିପୋର୍ଟିଂ କରୁଥିଲେ। ଆଉ ଗତ ଶୁକ୍ରବାର ଦିନ ହାତୀଟିର ରେସ୍କ୍ୟୁ ଅପରେସନ୍ ବେଳେ ସେ ବି ମଧ୍ୟ ନଈ ଭିତରକୁ ଯାଇ ସାହସିକତାର ସହିତ ନ୍ୟୁଜ୍ ରିପୋର୍ଟିଂ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ଡଙ୍ଗା ଓଲଟି ଯାଇଥିଲା ଆଉ ସେ ଶେଷରେ ମୃତ୍ୟୁବରଣ କରିଥିଲେ। ଆଉ ତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ ବହୁତ ସାରା ସାହାଯ୍ୟର ହାତ ବଢ଼ିଥିବାର ଲୋକମାନେ ନଜର ଆସିଥିଲେ ଆଉ ତାଙ୍କୁ ବହୁତ ସାରା ସାହାଯ୍ୟ ମିଳିଥିଲା। ତ ଓଟିଭିର MD ତାଙ୍କୁ ସିଧାସଳଖ 20 ଲକ୍ଷ ଟଙ୍କାର ସାହାଯ୍ୟ ଦେଇଥିଲେ। ଆଉ ଏଥିସହିତ ତାଙ୍କ ପିଲାମାନେ ବଡ଼ ହେବା ପର୍ଯ୍ୟନ୍ତ ତାଙ୍କ ପାଠପଢ଼ା ଆଉ ତାଙ୍କ ପରିବାରର ସମ୍ପୂର୍ଣ୍ଣ ଭାର ଗ୍ରହଣ କରିବେ ବୋଲି ଘୋଷଣା କରିଥିଲେ ଓଟିଭିର MD। ଆଉ ଏଥିସହିତ ବିଭିନ୍ନ ମହଲରୁ ବି ମଧ୍ୟ ତାଙ୍କ ପରିବାରକୁ ସାହାଯ୍ୟ ମିଳିଥିଲା। ତାହେଲେ ଅରିନ୍ଦମ ଦାସ ଜଣେ ସାହସୀ ନ୍ୟୁଜ୍ ରିପୋର୍ଟର ଥିଲେ। ସେ ପ୍ରଥମେ ଧରିତ୍ରୀରେ ଜଏନ୍ କରିଥିଲେ ଗୋଟିଏ କ୍ରାଇମ୍ ରିପୋର୍ଟର ଭାବେ। ଆଉ ଏହାପରେ ସେ ଓଟିଭିରେ ଜଏନ୍ ହୋଇଥିଲେ। ପ୍ରାୟ 13 ବର୍ଷର ଚାକିରି କାଳ ତାଙ୍କର ଓଟିଭି ସହିତ। ଆଉ ଏହାରି ମଧ୍ୟରେ ସେ ସମସ୍ତ ଓଟିଭିର ନ୍ୟୁଜ୍ ଆଙ୍କର ହୁଅନ୍ତୁ ବା ସମସ୍ତ ସାମ୍ବାଦିକ, ଅନ୍ୟ ଚ୍ୟାନେଲର ସାମ୍ବାଦିକଙ୍କ ସହିତ ବି ମଧ୍ୟ ବହୁତ କ୍ଲୋଜ୍ ଥିଲେ ଆଉ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦେଇଥିଲେ, ଯାହାକି ଆପଣମାନେ ତାଙ୍କର ମୃତ୍ୟୁ ଦିନ ଦେଖିବାକୁ ପାଇଥିଲେ। ତ ଲାଇଭ୍ ଟିଭିରେ ନ୍ୟୁଜ୍ ପ୍ରସାରଣ କରୁଥିବା ସମୟରେ କେଉଁଭଳି ଭାବେ ନ୍ୟୁଜ୍ ଆଙ୍କର କାନ୍ଦୁଥିଲେ, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଏହା ତାଙ୍କ ପ୍ରତି ଥିବା ଭଲ ପାଇବାର କଥାକୁ ଦର୍ଶାଉଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅରିନ୍ଦମ ଦାସ ଆମ ଗହଣରେ ତ ଆଉ ନାହାନ୍ତି। ଆଉ ତାଙ୍କ ଭଳି ଜଣେ ମହାନ ନ୍ୟୁଜ୍ ରିପୋର୍ଟରଙ୍କୁ ସାରା ସାମ୍ବାଦିକ ଜଗତ ହରେଇଛି। ତ ବର୍ତ୍ତମାନ ସମୟରେ ସାରା ଓଡ଼ିଶା ତାଙ୍କ ପାଇଁ ବହୁତ ଦୁଃଖିତ। ତ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ଯେଉଁଠି ବି ରୁହନ୍ତୁ, ଭଲରେ ଓ ଖୁସିରେ ରୁହନ୍ତୁ।